ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଭୁବନେଶ୍ୱର ସ୍ଥିତ ମେଫେୟାର ହୋଟେଲଠାରେ ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ କାଉନସିଲ ଇଣ୍ଡିଆ ପକ୍ଷରୁ ସମାଜରେ ସାମାଜିକ କାର୍ଯ୍ୟ କରି ମାନବ ସମାଜକୁ ଦେଇଥିବା ଦାନ ଉପଲକ୍ଷେ ସେହି ବ୍ୟକ୍ତିତ୍ୱମାନଙ୍କୁ ଡକ୍ଟରେଟ୍ ସମ୍ମାନ, ଓଡ଼ିଶା ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ମୋ ନାଁ ଚିନ୍ମୟ ରଞ୍ଜନ ମହାନ୍ତି, Vice Principal, Swosti Institute of Management and Social Study, ଯେଉଁଟାକି ଆପଣ ସ୍ୱସ୍ତି ଗ୍ରୁପ୍ ଅଫ୍ ହୋଟେଲ୍ସର। ଆଉ
କ'ଣ କହିବେ ଆଜି ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍?
ଆଉ ମୁଁ ସ୍ପେଶିଆଲି ଧନ୍ୟବାଦ ଦେବି ହ୍ୟୁମାନ୍ ରାଇଟ୍ କାଉନସିଲ୍ ଅଫ୍ ଇଣ୍ଡିଆକୁ, ଯିଏକି ସେ ରେକଗ୍ନାଇଜ୍ କଲେ ଆଉ ଅନରାରୀ ଡକ୍ଟରେଟ୍ରେ ସମ୍ବୋଧିତ କଲେ। ସେ ସ୍ପେଶିଆଲି thanks two ଦେବି ତାଙ୍କ ଟିମ୍କୁ, ସେ ରେକଗ୍ନିସନ୍ କରିଛନ୍ତି, because ଏଇଟା ଗୋଟେ ଲମ୍ବା ପରିଶ୍ରମ ଥିଲା। ମୋର୍ ଦେନ୍ 15 ବର୍ଷ ହେଲାଣି ମୁଁ ଏଇ ଫିଲ୍ଡରେ, ଟୁରିଜିମ୍ ଆଉ ହୋଟେଲ ସେକ୍ଟରରେ କାମ କରୁଛି towards the development of our students। ଆପଣଙ୍କର ସୋସିଆଲ୍ ଆକ୍ଟିଭିଟିରେ ବି ଇନଭଲ୍ଭ। ଆପଣଙ୍କର ବିଭିନ୍ନ ସାରା ଆମେ କାର୍ଯ୍ୟକ୍ରମ, ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରି ଆପଣଙ୍କର କୋଭିଡ଼ ଟାଇମ୍ରେ ଆୱାରନେସ୍ ପ୍ରୋଗ୍ରାମ୍, ବହୁତ ସାରା ଆମେ ତା ଦେହରେ ମୁଁ କଣ୍ଟ୍ରିବ୍ୟୁଟ୍ କରିଛି। ଆଉ ସ୍ପେଶିଆଲି thanks କି ସେମାନେ ରେକଗ୍ନାଇଜ୍ କଲେ, ଅନରାରୀ ଡକ୍ଟରେଟ୍ ଦେଇଛନ୍ତି। ତ specially thanks to the team of Human Right Protection Council of India.
ମୁଁ ହେଲି କମଲ ଦାସ, ନ୍ୟାସନାଲ୍ ଲେଭେଲ୍ ବ୍ୟାଡ଼ମିଣ୍ଟନ ପ୍ଲେୟର। ଏବେ କୋଚ୍ରେ ଅଛି ମୁଁ, ନ୍ୟାସନାଲ୍ ଲେଭେଲ୍ କୋଚ୍ ଆଉ ଷ୍ଟେଟ୍ରେ ବି କୋଚ୍ ଅଛି ଆଜ୍ଞା।
କ'ଣ କହିବେ ଆଜି ଯେଉଁ ହ୍ୟୁମାନ୍ ରାଇଟ୍ସ ଇଏରେ ଆପଣ ସମ୍ବର୍ଦ୍ଧିତ ହେଲେ?
ଆଜ୍ଞା, ଆଜି ତ ଏ ପ୍ରୋଗ୍ରାମଟା ବହୁତ ଭଲରେ ସେମାନେ ଅର୍ଗାନାଇଜ୍ କରିଥିଲେ, ବହୁତ ଭଲରେ ଫେଲିସିଟେଟ୍ ତ ଆମକୁ କଲେ। ଆମେ ବହୁତ ଖୁସି ଲାଗୁଛି ଆମର ରିକଗ୍ନିସନ୍ ଆମ କରିକି, ଆମର ଖେଳକୁ ରିକଗ୍ନିସନ୍ କରିକି, ଆମର ସୋସାଇଟି ପ୍ରତି ଆମେ ଯାହା ବି ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ ଛୋଟକାଟିଆ, ତାକୁ ରେକଗ୍ନାଇଜ୍ କରି ଆମ ଏ ଆୱାର୍ଡ଼, ଡକ୍ଟରେଟ୍ ଆୱାର୍ଡ଼ ଅନରରେ ଆମକୁ ଦେଇଛନ୍ତି। Thank them, thanks to all of them.
ଆଜ୍ଞା, ଆପଣ ଆଗକୁ କ'ଣ ପ୍ଲାନିଂ ସାର୍ ଅଛି?
ଆଜ୍ଞା, ମୋର ତ ନିଜର ଏକାଡେମୀ ଅଛି। ଅବିକା ବ୍ୟାଡ଼ମିଣ୍ଟନ ଏକାଡେମୀ କୋଚିଂରେ ମୋର ପ୍ରାୟ 150 ପିଲା ଅଛନ୍ତି। ମୋର କେତେ ପିଲା ଓଡ଼ିଶା ପାଇଁ ଖେଳୁଛନ୍ତି, କେତେ ଋତୁପର୍ଣ୍ଣା ପଣ୍ଡା, ଶ୍ୱେତପର୍ଣ୍ଣା ପଣ୍ଡା, ଯେଉଁମାନେ ମୋଠୁ ଖେଳ ଶିଖିଥିଲେ, ସବୁ ଇଣ୍ଡିଆ ପାଇଁ ଖେଳୁଛନ୍ତି ଅବିକା। ସୋ ପ୍ଲାନିଂ କରୁଛି ଯେମିତି ଓଡ଼ିଶାରେ ସ୍ପୋର୍ଟସ୍ ଟିକେ ଡେଭଲପମେଣ୍ଟ ଏବେ ବହୁତ ଡେଭଲପମେଣ୍ଟ ଷ୍ଟେଜ୍ରେ ଅଛି, ବହୁତ ଭଲ ଉନ୍ନତି ହେଉଛି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେମିତି ଆହୁରି ଭଲ ଉନ୍ନତି କରିବ ସ୍ପୋର୍ଟସରେ। Thank you.
Doctor Bijay Kumar Khamari. ମୁଁ ଆଫ୍ଟର ଇଞ୍ଜିନିୟରିଂ ଷ୍ଟ୍ରିମ୍ରେ ମୁଁ PhD, NIT ରାଉରକେଲାରେ PhD କରିଛି। ଦେନ୍ ଏବେ ମୁଁ ଗୁରୁକୁଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ପ୍ରିନ୍ସିପାଲ୍ ଭାବେ କାର୍ଯ୍ୟରତ ଅଛି। ଏଥିରେ ଆକ୍ଚୁଆଲି ମୁଁ ଆଗରୁ ହ୍ୟୁମାନ୍ ରାଇଟ୍ସ ଦେଖିଥିଲି, ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ କାଉନସିଲ୍ ତାଙ୍କର। ମୁଁ ଏଠି ତାମାନେ ତାଙ୍କର ୱେବସାଇଟ୍ ଦେଖିକି ଆସିଲି। ୱେବସାଇଟ୍ରେ ତାଙ୍କର ଯେଉଁ ଯେଉଁ ଉପରେ ସର୍ଭିସ୍ ଦେଉଛନ୍ତି, ଯେଉଁ କାମ କରୁଛନ୍ତି, ସେଥିରେ ମୁଁ ପୁରା ଇନ୍ସପାୟାର ହେଲି। ଇନ୍ସପାୟାର ହେଇକି ତାଙ୍କ ସହିତ ଯୋଗାଯୋଗ କଲି। ତାପରେ ସେମାନେ ଦେଖିଲେ ମୋର ଏଜୁକେସନ୍, ମୁଁ ବହୁତ ପିଲାମାନଙ୍କୁ ଏକରେ ପାଠ ପଢ଼ିବା ପାଇଁ ହେଲ୍ପ କରିଛି, ତାଙ୍କର ଜବ୍ କରିବା ପାଇଁ ବି ମୁଁ ହେଲ୍ପ କରିଛି। ତ ବହୁତ ଦେଖିଲେ, ସେମାନେ ଦେଖିଲେ ମୁଁ ପ୍ରିନ୍ସିପାଲ୍ ଅଛି ଆଉ ମାନେ ସୋସିଆଲ୍ ସର୍ଭିସ୍ କରୁଛନ୍ତି। ସେମାନେ ବି ଇନ୍ସପାୟାର ହେଲେ କି ଏଇ ସାର୍କୁ ଆମେ ଯଦି ନେବା ବୋଲେ ସାର୍ ବି କିଛି ଭଲ କାମ କରିବେ। ସେଥିପାଇଁ ମୋତେ ବି ଭଲ ଲାଗିଲା। ମୁଁ ଆସିକି ମୁଁ ଏଇଠି ଏନଭାରମେଣ୍ଟ ଦେଖିକି ମୁଁ ଇନ୍ସପାୟାର ହେଉଛି କି ଫ୍ୟୁଚରରେ ଭଲ କାମ, ଅଲରେଡ଼ି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବହୁତ କାମ କରୁଛି, ଆଉ ଫ୍ୟୁଚରରେ ହ୍ୟୁମାନ୍ ରାଇଟ୍ସ ସପୋର୍ଟରେ ମୁଁ ଆଉ ଭଲ କାମ, ମାନେ ସମାଜ ସେବା ଯେମିତି ଆହୁରି ଭଲ ହେବ, ସେ ଉପରେ ମୁଁ ମାନେ ଅଗ୍ରସର ହେବି।